ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆସିକି ଆମର ଜଣେ ଚାଷୀ ଭାଇ, ସେ ହେଉଛି ଆପଣଙ୍କର ଆଧୁନିକ ପ୍ରଣାଳୀରେ ଛେଳି ଚାଷ କରୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ ଟଟେଡ୍ ଫ୍ଲୋର୍। ଆପଣ ଦେଖନ୍ତୁ, ଇଏ ହେଉଛି ସେଇଠି ଘର। ଆପଣ ଦେଖନ୍ତୁ, ଏ ବାବଦରେ ଆମେ କଥା ହେବା, ଯେଉଁ ଆପଣଙ୍କର ପ୍ଲାଷ୍ଟିକ୍ ଟଟେଡ୍ ଫ୍ଲୋର୍, ଆପଣଙ୍କର ଯେଉଁଟାକି ଆପଣଙ୍କର ପ୍ଲାଷ୍ଟିକ୍ ଆପଣ ଛେଳି ଚାଷ ହୁଏ, ସେଇ ଫାର୍ମ ଆପଣ କିପରି ବନା ହେଉଛି। ମାନେ ମୋଟାମୋଟି କହିଲେ ଆପଣଙ୍କର ଆଧୁନିକ ପ୍ରଣାଳୀରେ ଛେଳି ଚାଷର ଘର, ମାନେ ପ୍ଲାଷ୍ଟିକ୍ ଟଟେଡ୍ ଫ୍ଲୋର୍ ଘର କିପରି ହୁଏ, ତାର ହେଉଛି ଟପିକ୍। ତ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଥମତଃ ଆମେ ଗ୍ରାଉଣ୍ଡ ଜିରୋ ଦେଖିବା। ଏଇ ଦେଖନ୍ତୁ, ଏଇଟା ହେଉଛି ଆପଣ ପାଖାପାଖି 4 ଫୁଟରୁ ପାଖାପାଖି 4.5 ଫୁଟ ଆପଣଙ୍କର ହେବ। ଆପଣ ଦେଖନ୍ତୁ, ତାପରେ ମୁଁ ଦେଖାଉଛି, ମୁଁ କ୍ୟାମେରା ଲଗେଇ ଟିକେ ପଛୁଆ ତ ଆସି ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଇଏ ବିଛା ହେଇଛି ଆପଣଙ୍କର। ଏଇ ଦେଖନ୍ତୁ, ଇଏ ହେଉଛି ଆପଣ ପ୍ଲାଷ୍ଟିକ୍ ଆପଣ ପୁରା ବିଛା ହେଇଛି। ଆପଣ ଦେଖନ୍ତୁ, ଘର ଆପଣ ଦେଖନ୍ତୁ, ଏଟା କେତେ ଆପଣଙ୍କର ସୁନ୍ଦର ବିଛା ହେଇଛି, କେତେ ଷ୍ଟ୍ରଙ୍ଗ ଆପଣଙ୍କ କାମ ହେଇଛି। ଆଉ ଏପଟେ ଆସନ୍ତୁ। ତ ଏହା ବାବଦରେ ଆମେ ତ କଥା ହେବା, ଯେଉଁ ଡିଲର ଅଛନ୍ତି ଆଉ ଯେଉଁ ଟେକ୍ନିସିଆନ୍ ଅଛନ୍ତି, ସେ ବାବଦରେ ଆମେ କଥା ହେବା। ତ ପ୍ରଥମରୁ ଆମେ କିଛି ଦେଖିନେବା। ଛେଳି ଚାଷ କରିବା ପୂର୍ବରୁ ଆପଣ ମେନ୍ ହେଉଛି ଆପଣ ଫିଡ଼ିଂ, ଆପଣ ଖାଦ୍ୟ ଯଦି ଆପଣ କିଛି ବ୍ୟବସ୍ଥା ନ କରିଥିବେ, ସିଏ ଆପଣଙ୍କର ଅସୁବିଧା ହେବ। ତେଣୁ ଦେଖନ୍ତୁ, ଖାଦ୍ୟ ପାଇଁ ଆପଣ ଦେଖନ୍ତୁ ଯେ ଚାଷୀ ପାଇଁ ଆପଣଙ୍କର ଇଏ ଅଛି, ଆପଣଙ୍କର ଗ୍ରାସ୍, ଆପଣଙ୍କର ନେପିୟର ଆପଣ ଗ୍ରାସ୍ ଆପଣ ଲଗେଇଛନ୍ତି। ଆପଣଙ୍କର ଏଠି ଆପଣ ତିନିଟା ଚାରିଟା ଆପଣ ବିଲ ଆପଣଙ୍କ ସେ ଲଗେଇଛନ୍ତି। ବିଶେଷ କରି ଆପଣ ଖାଦ୍ୟର ଅସୁବିଧା ହେବ ନାହିଁ। ତେଣୁ ଇଏ ଆପଣଙ୍କ ଛେଳି ଆପଣ ରଖିଲା ବେଳକୁ ଆପଣଙ୍କର ଇଏ ଖାଦ୍ୟ ଆପଣ ସମସ୍ୟା ହେବନି। ଆସନ୍ତୁ, ଆମେ ହେଉଛି ଏଇ ଯେଉଁ ପ୍ଲାଷ୍ଟିକ୍ ଟୋଟାଲ ଫ୍ଲୋର୍ ଯେଉଁ ଦେଉଛନ୍ତି, ଯେଉଁ ଭାଡ଼ି ଦେଉଛନ୍ତି, ଯେଉଁ ସେ ତାଙ୍କ ଡିଲର ସହିତ କଥା ହେବା। ଏଇ ଯେଉଁ ଫାର୍ମଟା ସେ ବନେଇଲେ, ସେ ଫାଉଣ୍ଡେସନଟା କିପରି କଲେ, ତାର କେତେ ଟଙ୍କା ଖର୍ଚ୍ଚ ହେଲା, ତ ସେ ବାବଦରେ ଆମେ କଥା ହେବା। ତା ସହିତ ଜଣେ ଏଇ ଯେଉଁ ଫାର୍ମ ଯେଉଁ କରିବ, ତାର ଆଇଡ଼ିଆ ସେ କିପରି, ତାର ପ୍ରୋଜେକ୍ଟ କଷ୍ଟ କିପରି କରିବ, ତ ସେ ବାବଦରେ ଆମେ ଯେଉଁ ଫାର୍ମ ଯେଉଁ ଅଛନ୍ତି ଆମର ସାଇ ଗୋଟ ଏଣ୍ଟରପ୍ରାଇଜର ଆମର ଓନର ଅଛନ୍ତି, ତ ତାଙ୍କ ସହିତ ଆମେ କଥା ହେବା। ତ ଭାଇ ନମସ୍କାର।
ନମସ୍କାର।
ତ ପ୍ରଥମ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଆମ ଦର୍ଶକଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ସାଇ ଏଣ୍ଟରପ୍ରାଇଜେସ୍ ଆଣ୍ଡ ସାଇ ଆଗ୍ରୋ ଓଡ଼ିଶାର ମୁଁ ଓନର୍। ଆମେ ଫାର୍ମ ଲାଇନ୍ରେ ଆମେ କାମ କରୁଛୁ। ନୂଆ ନୂଆ ଯେଉଁ ଟେକ୍ନୋଲୋଜି ସବୁ ବାହିର ଷ୍ଟେଟ୍ରେ ଅଛି, ଯେମିତି ହରିୟାଣା ହେଇଗଲା, ସାଉଥରେ ଆମର ତାମିଲନାଡ଼ୁ ହେଇଗଲା, କେରଲା ହେଲା, ଏସବୁ ଟେକ୍ନୋଲୋଜି ଆମେ ସବୁ ଓଡ଼ିଶାକୁ ଆଣୁଛୁ। ତ ଏଇଟା ପ୍ରଥମ କରିକି ମୁଁ ଓଡ଼ିଶାକୁ ଆଣିଥିଲି, ଯେଉଁ ଆମର ଏଲିଭେଟେଡ୍ ଗୁଡ୍ ସେଡ୍ ହାଉସ୍ କୁହାଯାଉଛି। ତ ମୁଁ ଦେଖିଲି ଯେ ଏଠିକାର ଯେଉଁ ଚାଷୀମାନଙ୍କୁ ଆମେ ଏଜୁକେଟେଡ୍ କରାଇବା ଯେ ଫାର୍ମିଂ ରିଲେଟେଡ୍। ତ ଆମେ ଏଇଟା ଗୋଟେ ମଡର୍ଣ୍ଣ ଗୁଡ୍ ଫାର୍ମ କରୁଛୁ। ଓଡ଼ିଶାରେ ଏମିତି ମୋର ବହୁତ ସାରା ପ୍ରୋଜେକ୍ଟ ହେଇଛି। ଏଇଟା ଯେ ଗୁଡ୍ ଫାର୍ମ ମୋର ଯେଉଁ ହେଇଛି, ଏଇଟାକୁ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରଥମ କରି ଏଲିଭେଟେଡ୍ ଗୁଡ୍। ତାର ପୁରା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଟାଇମ୍ରେ ଆମେ ଫାର୍ମଟା କନଷ୍ଟ୍ରକ୍ସନ୍ କରୁଛୁ ଆଉ ଏଥିରେ ଆପଣ କ'ଣ ସାରା ବେନିଫିଟ୍ ସବୁ ପାଇପାରିବେ।
ତ ଏବେ ଆସନ୍ତୁ, ଆମେ ମାନେ ଉପରକୁ ଯିବା। ଏଇ ଯେଉଁ ଫାର୍ମ ମଧ୍ୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା କେତେ କ'ଣ ଖର୍ଚ୍ଚ ହେଇଛି, କେମିତି କ'ଣ ସେଟଅପ୍ ଆପଣ ହେଇଛି, ସେ ମାନେ ଭିଡ଼ା ହେଇଛି କିପରି, ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରିବା। ତ ଚାଲନ୍ତୁ।
ଆପଣ ଇଏ ଗୋଟେ ଦେଖିପାରୁଥିବେ, ଛେଳି ଯେତେବେଳେ ଆପଣ ବାହିରୁ ଗ୍ରେଜିଂ କରିକି ଆସିବେ, ଆପଣ ଦୁଇ ଟାଇପ୍ର କରିବେ, ଗୋଟେ ଷ୍ଟଲ୍ ଫିଡ଼ିଂ କରିବେ, ନହେଲେ ଗ୍ରେଜିଂ।
ତ ହଁ।
ନହେଲେ ଆପଣ ଗ୍ରେଜିଂ କରୁଛୁ, ବାହିରେ ଆପଣ ମୁଭ୍ କରୁଛନ୍ତି, ଛେଳି ଆସିବେ। ଏଇଠୁ ଆମେ ଷ୍ଟାର୍ଟ ଯେଉଁ କରୁଛୁ, ଏଇଟା ଦେଖିପାରୁଥିବେ କାଠରେ ଆମେ କରୁଛୁ। କାଠରେ ଏଇଥିପାଇଁ କରୁଛୁ ଯେ ଛେଳିଙ୍କ ଗୋଡ଼ ସ୍ଲିପ୍ ହେବ ନାହିଁ, କାରଣ ଯେହେତୁ ଏଇଟା ବହୁତ ସାରା ସ୍ଲୁପ୍ ଅଛି, ଦେଖିପାରୁଥିବେ କେମିତି ସ୍ଲୁପିଂ ସିଷ୍ଟମ୍ରେ ଅଛି। ଦେଖିପାରୁଥିବେ ଆମର ଏଇଟା ଲୁହାରେ ଦିଆହେଇଛି, ଫ୍ଲାଟ୍ ଆଉ ଆଙ୍ଗଲରେ ଦିଆହେଇଛି, ସାଇଡ଼୍ରେ ସବୁ ନଟ୍ ବୋଲ୍ଟ କରାହେଇଛି। ଚାଲନ୍ତୁ ଆମେ ଦେଖିକି ଯିବା, ଦେଖିପାରୁଥିବେ ଭିତରକୁ।
ତ ଏବେ ଆସନ୍ତୁ ଆମେ ଯିବା।
ଇଏ ଦେଖିପାରୁଥିବେ, ଇଏ ଆମର ଯେଉଁ ପ୍ଲାଷ୍ଟିକ୍ ଫ୍ଲୋର୍ ଲାଗିଛି, ଏଇଠୁ କତରୁ ଆମର ପ୍ଲାଷ୍ଟିକ୍ ଫ୍ଲୋର୍ ଲାଗିଛି, କାରଣ ଛେଳି ୟୁରିନ୍ ଫ୍ୟୁରିନ୍ ଯାହା ବି କରିବେ ସେ ତଳକୁ ସାଇଡ଼କୁ ଗଡ଼ିଯିବ। ଏଇଠି ଯେତେବେଳେ ଆପଣ ଛେଳି କିଛି ରହିବେ, ଧନ୍ୟତ ମଳମୂତ୍ର କରିବେ, ଆରାମସେ ଯାଇପାରିବେ। ଚାଲନ୍ତୁ ଆମେ ପୁରା ଫାର୍ମ ଭିତରକୁ ଏବେ ଏଣ୍ଟ୍ରି କରିବା।
ଆସନ୍ତୁ।
ଇଏ ଦେଖିପାରୁଥିବେ 1400 ସ୍କୋୟାର ଫୁଟର ଇଏ ଫୁଲି ଅଟୋମେଟିକ୍ ଗୋଟ୍ ଫାର୍ମ କୁହାଯାଉଛି ଏଗୁଡ଼ାକ। ଦେଖିପାରୁଥିବେ ପୁରା ସିଷ୍ଟମେଟିକ୍ ଭାବେ ଆମେ ଫାର୍ମଟାକୁ କରିଛୁ। ଦେଖିପାରୁଥିବେ ୟାର ସବୁ ଆମେ ଚାମ୍ବର କରିଛୁ।
ତ ଏଇଟା ହେଉଛି 1400 ସ୍କୋୟାର ଫୁଟର ଆପଣଙ୍କ ଫାର୍ମ। ଆପଣ ଦେଖନ୍ତୁ, ଟୋଟାଲ ଦେଖନ୍ତୁ। ତ ଏ ବାବଦରେ ଯେଉଁ ଫାର୍ମ ବାବଦରେ ତ ଆମକୁ ସେ ପ୍ରଶାନ୍ତ ଭାଇ ଟୋଟାଲ ଆପଣ କ୍ଲାରିଫିକେସନ କହିବେ, କେତେ କ'ଣ ଇୟାର ଲାଗିଛି, କେତେ ଏ ଯେଉଁ ପ୍ଲାଷ୍ଟିକ୍ ଫ୍ଲୋର୍ ଆପଣ ଲାଗିଛି, ଆଉ କେତେ କ'ଣ ଖର୍ଚ୍ଚ ହେଇଛି, ସେ ଆମକୁ କହିବେ।
ଆଜ୍ଞା, ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋ ବ୍ୟାକ୍ ସାଇଡ଼୍ରେ ତ ଫାର୍ମ ଆପଣ ଦେଖି ପାରୁଥିବେ, ୟା ପୂର୍ବରୁ ବି ଆପଣଙ୍କ ଚ୍ୟାନେଲରେ ବି ବହୁତ ସାରା ଭିଡ଼ିଓ ଏମିତି ଆସିଛି। ପ୍ରଥମତଃ ୟାର ମୁଁ ବେନିଫିଟ୍ ଗୁଡ଼ା ଆପଣଙ୍କୁ କହିଦେଉଛି, ତାପରେ ମୁଁ କଷ୍ଟ କହିବି, ମାନେ ଟୋଟାଲ ଆପଣଙ୍କର ବତେଇବି ଯେ ଫାର୍ମ ଗୋଟେ କେମିତି ଆମେ ଡେଭଲପ୍ କରିବା।
ଆଜ୍ଞା, ହଁ, ନିହାତି ନିହାତି।
ଏମିତି ଆପଣ ଫାର୍ମ କରିଲେ ଆପଣଙ୍କର ବହୁତ ସାରା ବେନିଫିଟ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ଆଜି କହୁଛି, ଆପଣ ସେଇଟା ନିଜେ ବି କାଲକୁଲେସନ୍ କରିକି ବସେଇ ପାରିବେ, ନହେଲେ ଆପଣ ଯେଉଁମାନେ ପୁରୁଣା ଚାଷୀ ଅଛନ୍ତି ଆପଣ ଆରାମସେ ବି ବୁଝିପାରିବେ। ଏକ୍ଜାମ୍ପଲ୍ ଧରିନିଅନ୍ତୁ, ଆମେ ଏଇଟା 1400 ସ୍କୋୟାର ଫୁଟରେ ଆମେ ଗୋଟେ ଫାର୍ମଟେ କରିଛନ୍ତି, ଆମେ ଗୋଟେ 100 ଗୁଟ୍ରେ ଗୋଟେ ଫାର୍ମ କରିଛନ୍ତି। ଗୋଟେ 100 ଗୁଟ୍ ଫାର୍ମ ଅପରେଟିଂ କରିବା ପାଇଁ ଯଦି ନର୍ମାଲି ଆମେ ଘର କରୁଛନ୍ତି ଗୋଟେ ଆଜବେଷ୍ଟ ସିମେଣ୍ଟ ଗୁଣ୍ଡ ପକେଇକି, ସେଥିରେ ଆପଣଙ୍କର 2ରୁ 3ଟା ଲେବର ନିହାତି ଆବଶ୍ୟକ, ଯେଉଁଟା ଆପଣଙ୍କର ମ୍ୟାନେଜ ନହେଲେ କରିହେବ ନାହିଁ। କାହିଁକି ନା ଜଣେ ଲୋକ ରହିବ ଫାର୍ମ କ୍ଲିନିଂ ଦାୟିତ୍ୱରେ, ଆଉ ଜଣେ ରହିବ ତାର ଟ୍ରିଟମେଣ୍ଟ ଦାୟିତ୍ୱରେ, ଆଉ ସେଇ ଯେଉଁ 2 ଜଣ ରହିବେ ସିଏ ତାଙ୍କୁ ଗ୍ରେଜିଂ କରିତେ ନେବେ, ଘାସ ଫାସ ଅଲଗା ସିଷ୍ଟମ। ଜଣେ କେବଳ ଆପଣ ରହିବ ଫାର୍ମ କ୍ଲିନିଂରେ, ସିଏ ସକାଳୁ ପ୍ରାୟ କମ୍ ସେ କମ୍ 2ରୁ 3 ଘଣ୍ଟା ପ୍ରତିଦିନ ଲଗେଇଦେବ ଇଭିନିଂରେ, ଏସବୁ କ୍ଲିନିଂରେ ଲାଗିଯିବ। ତ ଗୋଟିଏ ଲେବର ଯଦି ଆମେ ରଖୁଛୁ, ଗୋଟେ ମନ୍ଥଲି ଯଦି ଆପଣ ଗୋଟେ 10,000 ଧରନ୍ତୁ, ଗୋଟେ ଆପଣଙ୍କର ଗୋଟେ ଲେବରର କଷ୍ଟ ମିନିମମ୍ ଆଜିକାଲି ତ 10,000 ଟଙ୍କା ନଦେଲେ କେହି ରହିବେନି, ତାଠୁ ଉପରକୁ ତ ଅଧିକା ଚାର୍ଜ ମାରୁଛନ୍ତି। ଆପଣ ଗୋଟେ ଆମେ ଇୟରଲି ଗୋଟେ 1,20,000 ଆମେ ତାକୁ ଦେଇ ଦେଉଛନ୍ତି।
ସେଇ ହିସାବରେ ଆମେ 3 ବର୍ଷ ଭିତରେ ତାଙ୍କୁ ଆମେ 3 ଲାକ୍ସ ପାଖାପାଖି ଆବଭ ତାଙ୍କୁ ଦେଇ ଦେଉଛନ୍ତି। ତାପରେ ଏକ୍ସଟ୍ରା ଖାଇବା ଖର୍ଚ୍ଚ ବି ଅଛି, ତାର ମେଡିସିନ ବାବଦ ସୁବିଧା ଅସୁବିଧା ଅଛି। ଏମିତି 3-4 ଲକ୍ଷ ଟଙ୍କା ଆମେ ଏଇ ବାବଦରେ ଖର୍ଚ୍ଚ କରୁଛୁ। କିନ୍ତୁ ସାଧାରଣ ଘର ଯଦି କରିବା ଆମେ ଗୋଟେ 1400 ସ୍କୋୟାର ଫୁଟରେ ଆପଣ 5 ଲାକ୍ସ ଖର୍ଚ୍ଚ ଆସୁଛି, 4ରୁ 5 ଲକ୍ଷ ଟଙ୍କା। ଏ ଫାର୍ମରେ ଆପଣଙ୍କର 8 ଲାକ୍ସ ପାଖାପାଖି ଯିବ, ମାନେ 3 ଲାକ୍ସ ଆପଣଙ୍କର ବଢ଼ିବ।
ଏଇ ଫାର୍ମଟା କେତେ କ'ଣ ଖର୍ଚ୍ଚ ହେଇଛି?
ଏଇ ଫାର୍ମ 8ରୁ 8.5 ଲକ୍ଷ ଭିତରେ କଷ୍ଟ ଆସିଛି, ଯୋଉଟା ଲୁହା, ଲେବର କଷ୍ଟ, ପ୍ଲାଷ୍ଟିକ ଫ୍ଲୋର, ତାଙ୍କର ଡ୍ରିଙ୍କର ସିଷ୍ଟମ, 8.5 ଲକ୍ଷ ପାଖାପାଖି। 20,000, 30,000 ବଢ଼ିପାରେ, କମିପାରେ। ଏଭରେଜ ଗୋଟେ 8.5 ଲକ୍ଷ ପାଖାପାଖି ଏଥିରେ ଏକ୍ସପେନ୍ସ ଆସିଛି। ତ ଯଦି ଆମେ 8.5 ଲକ୍ଷ ଖର୍ଚ୍ଚରେ ଏତେ ସୁନ୍ଦର ଭାବେ ଘର ପାଇପାରୁଛେ, ତାହେଲେ 5 ଲକ୍ଷ ଟଙ୍କା କାହିଁ ସେମିତି ଘର କରିବା? ଆମେ 3 ଲାକ୍ସ ତ ବଢ଼ିଯାଉଛି। କିନ୍ତୁ ଆପଣ ଯେତେବେଳେ ଫାର୍ମଟା 20 ବର୍ଷ ପ୍ଲାନିଂରେ ଗୋଟେ ଫାର୍ମ ଜଣେ କରୁଛି, ମାନେ ଗୋଟେ 20 ବର୍ଷ ପ୍ଲାନିଂରେ ଗୋଟେ ଫାର୍ମ କରୁଛି, ଗୋଟେ ଏତେ ଟଙ୍କା ଆମେ ଇନଭେଷ୍ଟ କରୁଛୁ, 20 ବର୍ଷରେ ଆପଣ 20 ଲାକ୍ସ ଗୋଟେ ଆପଣ ଲେବର ଦ୍ୱାରା ବଞ୍ଚେଇ ପାରୁଛନ୍ତି। 20 ଲକ୍ଷ ଦ୍ୱାରା ବଞ୍ଚେଇ ପାରିବା ଦ୍ୱାରା ସେ 3 ଲକ୍ଷ ଗଲା, 17 ଲକ୍ଷ ଆପଣ ବେନିଫିଟ୍ ପାଇଲେ ଷ୍ଟ୍ରେଟ୍। ଏଇଟା ଆପଣ ସ୍ଲୋଲି ଆପଣଙ୍କୁ ବେନିଫିଟ୍ ଦେବ।
ଏଇଠି ମୁଁ ଗୋଟେ କହିବି, ଏଇଠି ବି ଏ ଯେଉଁ ଫାର୍ମ ଆସିକି ବୁଝୁଥିଲୁ, ଏଠି ହେଉଛି ଆପଣ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଫାର୍ମ କରାହେଇଛି, ଯେଉଁଟାକି 18 ଲକ୍ଷ ଟଙ୍କା ଆପଣଙ୍କର ଫାର୍ମ କରାହେଇଛି, ଯେଉଁଟାକି ଭାଇ କହିଲେ 8 ଲକ୍ଷ ଟଙ୍କା ଆପଣଙ୍କର ଫାର୍ମ ହେଉଛି। ଆଉ ହେଉଛି ଆପଣଙ୍କର ହେଉଛି ଯେଉଁ 10 ଲକ୍ଷ ଟଙ୍କା ଫିର୍ ବି ତାଙ୍କର ଯେଉଁ ମାନେ ଗଡ଼ ବଗେରା କିଣିବେ ବା ସେଇଟା ବି ସବସିଡ଼ି ରହୁଛି, ଯେଉଁଟାକି ଆପଣଙ୍କର ଚାଷୀର ଆପଣଙ୍କର ଲାଭରେ ବି ଆପଣ ରହୁଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଏଇଥିପାଇଁ ସହାୟତା ଜିନିଷଟା, ଗୋଟେ ଜିନିଷ କ'ଣ, ମୋର ଏଇ ଲାଇନରେ ରହିବାରେ ଲୋକଙ୍କର ମେଣ୍ଟାଲିଟି କ'ଣ ଯେ ଆମେ ସବସିଡ଼ିରେ ସବୁ କିଛି କରିବୁ। ସେମିତି ଚିନ୍ତା ରଖିଲେ ଫାର୍ମ ହିଁ ଚଲେଇ ପାରିବେନି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କୋଅପରେଟ୍ କରୁଛି ଯେ ଆପଣଙ୍କର ସହାୟତା ଦେଉଛି ଏଥିପାଇଁ ଯେ ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କର ବଜେଟ୍ ନାହିଁ, କିଛି ଅଛି, ଆମେ କିଛି ସହାୟତା ଦେଉଛୁ, ଆପଣ ଆଗକୁ ବଢ଼ନ୍ତୁ। କିନ୍ତୁ ଚାଷୀ ତାକୁ ମିସ୍ ୟୁଟିଲାଇଜ କରୁଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ଏଇଟା 19 ଲକ୍ଷର ପ୍ରୋଜେକ୍ଟ, ଗୋଟେ ଚାଷୀ ଆରାମସେ 8-9 ଲକ୍ଷ ଟଙ୍କାଟେ ଗଭର୍ଣ୍ଣମେଣ୍ଟ କତିରୁ ସହାୟତା ପାଉଛି, ଯୋଉ ପଇସାରେ ତାଙ୍କର ଆରାମସେ ଗୋଟେ ଭଲ ସୁନ୍ଦର ଭାବେ ଗୋଟେ ଘରଟେ ହେଇଗଲା। ଆଉ ନିଜ ପଇସା ଇନଭେଷ୍ଟରେ ଛେଳି କିଣିବେ, ଘାସ ଚାଷ କରିବେ, ଅଲଗା ଜିନିଷ କରିବେ। ଆପଣ ସେମିତି 18-19 ଲକ୍ଷ ଟଙ୍କାଟେ ଇନଭେଷ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଅଧା ଦେଲା, ଆପଣ 8-9 ଲକ୍ଷ ଟଙ୍କା ଜାଣି ଆପଣଙ୍କର ଷ୍ଟ୍ରେଟ୍ ଆପଣଙ୍କ ପାଖରେ ଅଛି। ଯୋଉ ଛେଳିଟା କିଣିଛନ୍ତି ଗାଡ଼ି ଅଛି, ସେଇ ପଇସାଟା ମୋ ପାଖରେ ସେଭ୍ ଅଛି। ଆପଣଙ୍କର ମାନେ କିଛି ବି ଲସ୍ ନୁହେଁ। ଆପଣ ଗଭର୍ଣ୍ଣମେଣ୍ଟ ସହାୟତା ନେଇକି ପ୍ରପର ତାକୁ ୟୁଟିଲାଇଜ କରନ୍ତୁ ଆଉ ସିଷ୍ଟମେଟିକ୍ ଭାବେ କରନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଯାଉଛି, ଏ ଫାର୍ମରେ ଆପଣଙ୍କର କ'ଣ ବେନିଫିଟ୍ ଆଉ ଗୋଟେ ଅଛି ଯେ ରୋଗମୁକ୍ତ। ଆମର ନର୍ମାଲି ଆମେ ଯୋଉ କାଠ ଭାଡ଼ିରେ କି ବାଉଁଶ ବାଡ଼ିରେ, ବାଉଁଶ ବାଡ଼ିରେ ତ ଗୋଟେ ଜିନିଷ ତ ସେ ଶୁଖିଗଲା ପରେ ଛେଳି ଗୋଡ଼ ଗଡ଼ି ପଡ଼ିଲା ପରେ ଭାଙ୍ଗିଯାଏ। କାଠରେ କ'ଣ ହୁଏ, ତାଙ୍କର ମଳ ମୂତ୍ର ପଡ଼ିଲା ପରେ ସେ ଜାଗାଟା ସବୁବେଳେ ସନ୍ତସନ୍ତିଆ ରହେ। ଛେଳି ଛିଡ଼ା ହେବା ପାଇଁ ଚାହାନ୍ତିନି, ଗୋଡ଼ ଛାଟୁଥିବେ, ଏଠିକି ଯାଉଥିବେ, ଏଠିକି ଯାଉଥିବେ, ମାନେ ଫିଟ୍ ହୁଅନ୍ତିନି ଛିଡ଼ା ହେବା ପାଇଁ, ଯାହାଦ୍ୱାରା ତାଙ୍କୁ ଧୀରେ ଧୀରେ ସେଥିରେ ବି ଡିଜିଜ୍ ଷ୍ଟାର୍ଟ ହୁଏ। ବହୁତ ସାରା ଭାଇରସ୍ ବି ସେଥିରେ ରହେ, ବ୍ୟାକ୍ଟେରିଆ ରହିଯାନ୍ତି, ତାଙ୍କୁ ଡିଜିଜ୍ ଷ୍ଟାର୍ଟ ହୁଏ। ତ ଏଇଟା ସେଇଟା ନାହିଁ, ସବୁବେଳେ ଆପଣଙ୍କର ଆଜି ଆସୁଛନ୍ତି, 5 ବର୍ଷ ପରେ ଆସିବେ, ଦେଖିବେ ସବୁବେଳେ ଏମିତି ଡ୍ରାଏ ଥିବ ଜାଗା, ସବୁବେଳେ ଶୁଖିଲା ଥିବ। ଛେଳି ଯାହା ୟୁରିନ୍ ଫ୍ୟୁରିନ୍ ଯାହା ଗଲା, ଏଇ ଦେଖିପାରୁଥିବେ ହୁଲରେ ଆପଣ ଅଟୋମେଟିକ୍ ଡ୍ରେନ୍ ହେଇଯିବ। ଆପଣଙ୍କୁ ଆଉ ସଫାସଫି କରିବାରେ ବି ଲାଗିବନି। ପାଣି ୱିକଲି ୱାନ୍ ଟାଇମ୍ ଆପଣ ସ୍ପ୍ରେ କରିଦେବେ। ତଳେ ଯୋଉ ଦେଖିପାରୁଥିବେ ଆପଣ, ଯୋଉ ତଳେ ଯୋଉ ଢଳେଇ ହେଇଛି, ୟାର ଯୋଉ ତଳେ ଯୋଉ ହେଇଛି, ଭି ସେପ୍ରେ ହେଇଛି। ଭି ସେପ୍ରେ ହେଲେ କ'ଣ ହବ ନା, ଆପଣଙ୍କର ଛେଳିର ଯାହା ମଳମୂତ୍ର ପଡ଼ିବ ସାଇଡ଼୍କି ଗଡ଼ିଯିବ। ଆପଣ ଯଦି ଭିତରକୁ ପଶି ସଫା ନ କରିପାରିବେ ବାର ବାର, ଆପଣ ଗୋଟେ ସାଇଡ଼୍ ଉଠେଇକି ପାଣି ସ୍ପ୍ରେ କଲେ ଦୁଇ ସାଇଡ଼୍କୁ ଏମିତି ଗଡ଼ିଯିବ। ଦୁଇ ସାଇଡ଼୍ରେ ଆମର ରହିବ ଚାମ୍ବର ରହିବ, ଯେଉଁଥିରେ ଆପଣଙ୍କର ଯାଇକି ଗୋଟେ ଜାଗାରେ ଷ୍ଟୋର ହେବ ଚାମ୍ବରରେ ଡ୍ରେନ୍ ପାଇପ୍ ଦ୍ୱାରା। ସେଇଠି ଆପଣଙ୍କର ଏଇଟା ଖତ ଭାବେ ୟୁଜ୍ କରିବା। ସେଇ ଖତ ଆମେ କୋଉଠି ୟୁଟିଲାଇଜ୍ କରିବା? ଯେଉଁ ଆପଣ ମୋର ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଯେଉଁ ଆପଣ ଦେଖିଲେ ଯେଉଁ ଘାସ ଚାଷ, ଆମର ଘାସ ଚାଷ ବିଷୟରେ କହିବା ପାଇଁ ଚାହୁଁଛି। ଫାର୍ମ ଯେତେବେଳେ ଆମର ପ୍ଲାନିଂ ହେଲା, ତାର ବହୁ ପୂର୍ବରୁ ଆମେ ପ୍ଲାନିଂ କରିଦେଇଥିଲୁ ଘାସ ଲଗାଇବା। ଯେଉଁ ଫାର୍ମ ଡେଭଲପମେଣ୍ଟ ପାଇଁ ସାର୍ ମୋତେ ଡକେଇଲେ ଯେ ଫାର୍ମ ଆମେ କେମିତି ଡେଭଲପ୍ କରିବା, ମୁଁ ତାଙ୍କୁ ପ୍ଲାନିଂ ଦେଇଥିଲି ଯେ ଆପଣ ଫାର୍ମ ତ 15 ଦିନ ଆମେ ଛିଡ଼ା କରିଦେବା, କିନ୍ତୁ ଘାସ 15 ଦିନରେ ଡେଭଲପ୍ ହେବ ନାହିଁ, ଛେଳି ଆସିଯିବ ଘର ପରେ। ତ ଆପଣ ଫାଷ୍ଟ ଘାସ ଚାଷ କରନ୍ତୁ। ଭାଇ ସୁପର ହାଇବ୍ରିଡ୍ ସୁପର ନେପିୟର ଘାସ କରିଛନ୍ତି, ବହୁତ ଭାବେ ଏବେ ଗ୍ରୋ କରିଗଲାଣି। ଇଏ ଛେଳି ଆସିଲା ବେଳକୁ ସେ ଅଲରେଡ଼ି
ଦେଖନ୍ତୁ, ଏବେ ଆସନ୍ତୁ, ଏଇ ଯେଉଁ ଫାର୍ମ ଯେ ତିଆରି କରୁଛନ୍ତି, ଫାର୍ମର ଯେ ମେନ୍ ଯେଉଁଟା ବିଶ୍ୱକର୍ମା, ସେ ତାଙ୍କ ସହିତ ଆମେ କଥା ହେବା। ସେ ଫାର୍ମ ସେ କେମିତି କଲେ, ତା କେତେ କ'ଣ ମାନେ ଖର୍ଚ୍ଚ ହେଲା, ସେ ତ ଟେକ୍ନିସିଆନ୍ ଭାଇ ଅଛନ୍ତି, ନିଜେ ସେ ପ୍ରକାଶ କରିବେ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରାଜୁ ଡେଣ୍ଟର। ଆକ୍ଚୁଆଲି ଆମେ କାମ କଲୁ, ଆମେ ସାଇ ଏଣ୍ଟରପ୍ରାଇଜେସରେ କାମ କରୁ। ତାଙ୍କର ସବୁ ଯେତିକି ପ୍ରକାର ଆମର ତାଙ୍କର କନଷ୍ଟ୍ରକ୍ସନ୍ ହେଉ ବା ଫ୍ଲୋରିଂ ହେଉ, ଯାହା ବି ଯେଉଁଠି ହେଉ, ଓଡ଼ିଶା ହେଉ ବା ଆଉଟ୍ ଓଡ଼ିଶା ହେଉ, ଆମେ ଯାଇ କାମ କରୁ ଏବଂ ସବୁବେଳେ ଗୁରୁତ୍ୱ ଦେଉ ତା ଦେହରେ, ଯେମିତି ଆମ କମ୍ପାନୀଟା ବଦନାମ ନ ହେଉ, ସେଇ ହିସାବରେ ଆମେ କାମ କରୁ। ବରଂ ଆମର 2ରୁ 4 ଦିନ ଲେଟ୍ ହେଇଯାଏ, କିନ୍ତୁ ଆମେ କାମ କରୁ। ସେଇ ହିସାବରେ ଆପଣ ଯେତେ ବି ଯେଉଁଠି ବି କାମ ହେଇଛି ଆମେ କରୁ, ଆଉ କ'ଣ।
ଆଚ୍ଛା, ପ୍ରଥମତଃ ଆପଣ ଯେଉଁ ଫାର୍ମଟା କଲେ, ଏ ଫାର୍ମଟା ହେଉଛି ଆପଣ କେତେ ଦିନ ପ୍ରଥମେ କାମ କରିବା ପାଇଁ?
ଆମକୁ ଆମର ଯିଏ କମ୍ପାନୀ ସାଇ ଏଣ୍ଟରପ୍ରାଇଜେସ୍ ଅଛି, ସିଏ ଆମକୁ ଡିଜାଇନ୍ ଦେଇଦେଲେ, ଏଇ ଭାବରେ ତିଆରି ହେବ ଏତିକି ସ୍କୋୟାର ଫୁଟରେ। ଆମେ ଏଷ୍ଟିମେଟ୍ କରିକିରି ଆମେ କାମ ଆରମ୍ଭ କରିଦେଲୁ। 14/4ରେ କାମ ଆରମ୍ଭ ହେଇଥିଲା, ତ ପାଖାପାଖି ଆମର 15ରୁ 18 ଦିନ ଲାଗିଗଲା। ଏବେ କାମ ଅପଡ଼େଟ୍ ହେଇଗଲା। କିଛି କାମ ରହିଯାଇଛି, ଯେଉଁମାନେ କିଛିଟା ସେ ଗୋଟେ ଦିନ ବା 2 ଦିନ କାମଟା ସରିଯିବ। 640 30 ପାଖାପାଖି ଲାଗିଛି ତା ଦେହରେ। ସେଇ ହିସାବରେ କାମଟା ଆମେ କମ୍ପ୍ଲିଟ୍ କରିଛୁ ଆଉ।
ଏଇଟା କେତେ ସ୍କୋୟାର ଫୁଟ ଅଛି ଘରଟା?
1450 ସ୍କୋୟାର ଫୁଟ ଅଛି ଆଜ୍ଞା।
1450 ସ୍କୋୟାର।
ଟୋଟାଲ ଖର୍ଚ୍ଚ ଟୋଟାଲ ଆପଣଙ୍କର ଏଇ ଯେଉଁ କେତେ?
9 lakhs.
8 lakhs 50.
8 lakhs 50, 9 lakhs something ଆଉ।
With civil construction.
ଆଚ୍ଛା, ଏଇ ଯେଉଁ ଆପଣ ଫାର୍ମଟା କରୁଛନ୍ତି, ତ ଆପଣ ନିଜେ ଅଭିଜ୍ଞତାରେ କୁହନ୍ତୁ, ଏ ଫାର୍ମଟା କେତେ ଦିନ ଆପଣ ଯିବ?
ଆଜ୍ଞା।
ଆକ୍ଚୁଆଲି ୟାର ଫାର୍ମ ଲଙ୍ଗଜିଭିଟି କେତେ ସେଇଟା ଆପଣ?
ଦେଖନ୍ତୁ, ଆମେ ମେଟେରିଆଲ ଯେଉଁ ହିସାବରେ ଲଗେଇଛୁ, ସବୁ ଗାଲଭାନାଇଜ୍ ଉପରେ ଲଗେଇଛୁ, ସବୁ ଭଲ ମେଟେରିଆଲ ଲଗେଇଛୁ। ପାଖାପାଖି ଆମେ 20 ବର୍ଷ ଟାର୍ଗେଟରେ କରିଛୁ। ଯେଉଁ ୱାନ୍ସ ଆମେ କାମ କରିବୁ, ସେ 20 ବର୍ଷ ପର୍ଯ୍ୟନ୍ତ ହିଁ କାମ ଅଲରେଡ଼ି ଆପଣଙ୍କର ନଷ୍ଟ ହେବ ନାହିଁ। ଭଲ ଫ୍ଲୋରିଂ ଯେଉଁ ଦିଆହେଇଛି ଆପଣଙ୍କର ସ୍ଲଟେଡ଼ଟା, ଆଉ ପ୍ଲସ୍ ସବୁ ଜିଆଇର ସାମାନ ଲଗେଇଛୁ ଆମେ। ପ୍ଲସ୍ ଉପରେ ବି ଆପଣ ଦେଖିପାରୁଥିବେ, ସବୁ କଲରିଂ କରିକି ପ୍ରାଇମର କରାହେଇଛି। ସେଇ ହିସାବରେ ଆମେ କାମ କରିଛୁ। ପାଖାପାଖି 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କିଛି ହେବାର ନାହିଁ।
ଦର୍ଶକ ବନ୍ଧୁ, ଦେଖିଲେ, ମୁଁ ଆପଣଙ୍କୁ କହିଲି ଗ୍ରାଉଣ୍ଡ ଜରିଆରେ ଆପଣଙ୍କ ଯେଉଁ ମଡର୍ଣ୍ଣ ଛେଳି ଫାର୍ମ, ଯେଉଁଟାକି ଆପଣଙ୍କ ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍, ଯାହାକୁ ଆପଣଙ୍କର ପ୍ଲାଷ୍ଟିକ୍ ଉପରେ ଯେଉଁ ଛେଳି ରହିବେ, ସେଇଟା କିପରି ତିଆରି ହୁଏ ତାର ପୁଙ୍ଖାନୁପୁଙ୍ଖ କହିଲି, ତାର ଆପଣ ଦେଖେଇଲି। ତା ସହିତ ଆମର ଯେଉଁ କମ୍ପାନୀର ଆମର ଯେଉଁ ଅଛନ୍ତି ଡିଲର ଭାଇ ଯଦି ଅଛନ୍ତି, ସେ ଆମକୁ କହିଲେ ତ କେତେ କ'ଣ ଖର୍ଚ୍ଚ ହୁଏ, ତା ପ୍ରୋଜେକ୍ଟ କଷ୍ଟ। ତା ସହିତ ଯେଉଁ କମ୍ପାନୀର ତାଙ୍କର ଯେଉଁ ଟେକ୍ନିସିଆନ୍ ଭାଇ, ସିଏ ବି ଆପଣ ପୁଙ୍ଖାନୁପୁଙ୍ଖ କହିଲେ, ତାର ଦେଖେଇଲେ, ଗ୍ରାଉଣ୍ଡ ଦେଖେଇଲେ ଯେ ୟାର ଲଙ୍ଗଜିଭିଟି କେତେ ଦିନ ଆପଣ ରହିବ, ତ ସେ ବାବଦରେ ପୁଙ୍ଖାନୁପୁଙ୍ଖ କହିଲେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଏ ଫାର୍ମ ବାବଦରେ ଅଧିକ ଜାଣିବା ପାଇଁ ବା ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ନମ୍ବର ଦେଇଦେବି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ଫାର୍ମରୁ ଅଧିକ ଅଧିକ ସକ୍ସେସ୍ କରିପାରିବେ। ଦର୍ଶକ ବନ୍ଧୁ।